କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସଂଘର୍ଷ ଘଟଣାର 24 ଘଣ୍ଟା ପରେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନଥିବାରୁ ଆଜି ସ୍ଥାନୀୟ ଶତାଧିକ ମହିଳା ପଟ୍ଟାମୁଣ୍ଡାଇ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଏଥିସହ ବଜାରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ଘଟଣାରେ ଆହତମାନଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୋଲିସ ଆନ୍ଦୋଳନରତ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଗତ କିଛିଦିନ ଧରି 10 ନମ୍ବର ୱାର୍ଡର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଅଧିକ ସୂଚନା ପାଇଁ ତାପସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତାପସ, ବର୍ତ୍ତମାନ ସମୟରେ ମଧ୍ୟ ମହିଳାମାନଙ୍କୁ ପୋଲିସ ବୁଝାଇବାକୁ ଚେଷ୍ଟା କରୁଥିବା ନେଇ ଯେଉଁ ତାଜା ଖବର ରହିଥିଲା, ଏଥିରେ କୌଣସି ପ୍ରକାରର ଅପଡେଟ୍ ମିଳିପାରୁଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ପଟ୍ଟାମୁଣ୍ଡାଇର 11 ନମ୍ବର ୱାର୍ଡରେ ଗୋଟେ ସ୍କୁଲ ଘର ତିଆରିକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଯାଇଥିଲା। ତ ସେଥିରେ 10 ଜଣରୁ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତ ଆହତମାନଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ତ ଯୋଉ ଅଭିଯୋଗ ଯୋଉମାନେ କରିଥିଲେ, ଅଭିଯୋଗକାରୀ ସେମାନେ ଆସିକି ଥାନାରେ ପହଞ୍ଚିଥିଲେ। କିଛି ମହିଳାମାନେ ଥାନାରେ ପହଞ୍ଚିଥିଲେ ଯେ ଏ ପର୍ଯ୍ୟନ୍ତ କାହିଁକି ଯୋଉ ଦୋଷୀମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇ ନାହିଁ। ଏ ପ୍ରତିବାଦରେ ସେମାନେ ପଟ୍ଟାମୁଣ୍ଡାଇ ଥାନା ଗେଟ୍ ଆଗରେ ଧାରଣା ଦେଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ଯେତେବେଳେ ବିକ୍ଷୋଭ ଧୀରେ ଧୀରେ ବଢିଥିଲା, ତ ପଟ୍ଟାମୁଣ୍ଡାଇ ପୋଲିସ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଥିଲା ସେମାନଙ୍କୁ ବୁଝେଇବା ପାଇଁ। କୌଣସି ମତେ ସେମାନେ ବୁଝି ନଥିଲେ। ତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଯେତେବେଳେ ଆସିନଥିଲା, ଯେତେବେଳେ ଧୀରେ ଧୀରେ ମହିଳାମାନଙ୍କର ଆକ୍ରୋଶ ବଢିଥିଲା ଏବଂ ପଟ୍ଟାମୁଣ୍ଡାଇ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା। ଟାୟାର ଜାଳିକି ମହିଳାଙ୍କ ସହିତ କିଛି ପୁରୁଷମାନେ ମଧ୍ୟ ଟାୟାର ଜାଳିକି ବିକ୍ଷୋଭ କରିଥିଲେ। ଯେତେବେଳେ ବିକ୍ଷୋଭର ମାତ୍ରା ବଢିଥିଲା, ପଟ୍ଟାମୁଣ୍ଡାଇ ପୋଲିସ ସମ୍ପୂର୍ଣ୍ଣ ଭାବରେ ନୀରବ, କୌଣସି ଉପାୟ ପାଇନଥିଲା, ଉପାୟ ଶୂନ୍ୟ ହୋଇଥିଲା। ଏବଂ ତାପରେ ପଟ୍ଟାମୁଣ୍ଡାଇ ତହସିଲ ପ୍ରଶାସନ ତରଫରୁ ପଟ୍ଟାମୁଣ୍ଡାଇ ବଜାରରେ 144 ଜାରି କରାଯାଇଥିଲା। ତ କୌଣସି ସ୍ଥାନରେ ଲୋକମାନଙ୍କୁ ଏକାଠି କରାଯାଉନଥିଲା। ଯୋଉଠି ଲୋକମାନେ 4 ଜଣରୁ 2 ଜଣରୁ ଅଧିକ ଲୋକ ଏକାଠି ହେଉଥିଲେ, ସେଠାରେ ପୋଲିସ ବଳ ପ୍ରୟୋଗ କରୁଥିଲା, ସେମାନଙ୍କୁ ଏକାଠି କରାଇ ଦେଉନଥିଲା। ତ ବର୍ତ୍ତମାନ ସମୟରେ ପଟ୍ଟାମୁଣ୍ଡାଇ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 144 ଧାରା ବଳବତ୍ତର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ପଟ୍ଟାମୁଣ୍ଡାଇ ପ୍ରଶାସନ ତରଫରୁ ବଜାରକୁ 144 ଜାରି କରାଯାଇଛି ଏବଂ ପଟ୍ଟାମୁଣ୍ଡାଇ ଥାନାରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଆସିକି ପହଞ୍ଚି ସାରିଛନ୍ତି। ଏବଂ ପୋଲିସ ପ୍ରଶାସନ, ପୋଲିସ ତରଫରୁ ଆଉ ଯୋଉ ବସ୍ତି ସବୁ ରହିଛି ଏବଂ ଯୋଉ ୱାର୍ଡରେ ଗଣ୍ଡଗୋଳଟି ହେଇଥିଲା, ସେଠାରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ତହସିଲଦାର ଏବଂ କେନ୍ଦ୍ରାପଡ଼ା ଆଡିସନାଲ ଏସପି ଆସିକି ଘଟଣାସ୍ଥଳରେ ପହଞ୍ଚିକି, ଘଟଣା ଯଦିଓ ବର୍ତ୍ତମାନ ସମୟରେ ଘଟଣା ନିୟନ୍ତ୍ରଣରେ ଅଛି, କିନ୍ତୁ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଯୋଉ ଘଟଣା ରହିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। କିଭଳି ଭାବରେ ଯୋଉ ଦୋଷୀମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ଯୋଉ ଆନ୍ଦୋଳନକାରୀ ମହିଳାମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ବୁଝାସୁଝା କରିକି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯିବ, ସେ ନେଇକି ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।